ଭଲ କହିବା ପାଇଁ ଆଜି ଯଦି ମିଡ଼ିଆ ସାମ୍ନାରେ ଆସିକି କିଛି କହୁଛି, ଯଦି ଏଥିପ୍ରତି ମୋ ଜୀବନ ବିପଦକୁ ଆସିବ, ମୋର କିଛି ଅସୁବିଧା ନାହିଁ। ଯାହାକୁ ପଇସା ଯାଉ, ହ୍ୟୁମାନ୍କୁ ଯାଉ, ମ୍ୟାନେଜରକୁ ଯାଉ, ପଇସା ତ ଗୋଟେ ନା। ତ ଯଦି ଆପଣମାନେ ଷ୍ଟେଜକୁ ପ୍ରୋଗ୍ରାମ୍ ପାଇଁ ନେଇପାରୁଛନ୍ତି, ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ବି ନେଇପାରିଥାନ୍ତେ। ସେ କେତେବେଳେ ବୋଧହୁଏ ଏମିତି ହାତରେ ଜୁହାର ହେବା ଶିଖିନାହାନ୍ତି, ସେ ଡାଇରେକ୍ଟ ପାଦ ପାଖରୁ ନେଇ ଜୁହାର ହୁଅନ୍ତି। ହ୍ୟୁମାନ୍କୁ ଜଷ୍ଟିସ୍ ଦେବା ପାଇଁ ନିଜର ଗୋଟିଏ ଛୋଟିଆ ଭିଡ଼ିଓଟେ କରି କିଛି ନହେଲେ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ, ଏ ସ୍ୱର ଉଠାନ୍ତୁ। କାହିଁକି ନା କାଲିର ଡେଟ୍ ହୁଏତ ଆପଣଙ୍କ ମାଆକୁ ବି ଏମିତି ଜଣେ କିଏ କହିପାରିବ।
ଆପଣମାନେ ଜାଣିଛନ୍ତି, ହ୍ୟୁମାନ୍ ସାଗର ଫିଲ୍ମରେ ବହୁତ ଗୀତ ଗାଇଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଆଲବମ୍ରେ ବି ବହୁତ ଗୀତ ଗାଇଛନ୍ତି। ଖାସ୍ କରିକି ଯାହାର ଗୀତ ଗାଇଛନ୍ତି ସେ ହେଉଛନ୍ତି ବାବୁ ବାବୁ, ଯିଏକି ଗୋଟେ ଆଲବମ୍ ଡାଇରେକ୍ଟର ଏବଂ ତାଙ୍କର ପ୍ରାୟ ଅଧିକା ଯଦି ଗୀତ ଗାଇଛନ୍ତି ସେ ହେଉଛନ୍ତି ହ୍ୟୁମାନ୍ ସାଗର। ଏବଂ ଯଦି ଅଧିକା ମିସ୍ କରୁଛନ୍ତି ଏବଂ ଯଦି ଦୁଃଖ ଅଛି, ସେ ହେଉଛନ୍ତି ବାବୁ ବାବୁ। ତେଣୁ ଆମେ ତାଙ୍କ ପାଖରେ ଅଛୁ, ତାଙ୍କର ଆଲୋଚନା କରିବା କି ଏବେ ତ ହ୍ୟୁମାନ୍ ନାହିଁ, ଆପଣ ଆଗରୁ କ'ଣ ପ୍ଲାନିଂ କରିଥିଲେ ଏବଂ କେମିତି ତା'ର ପୂରଣ କରିବେ। ପ୍ରଥମେ କଥା ହେବା ହ୍ୟୁମାନ୍ ସାଗରକୁ ନେଇକି ଆପଣ କ'ଣ କହିବେ ଏବଂ କେତେବେଳେ ଜାଣିଲେ ହ୍ୟୁମାନ୍ଙ୍କ ଅବସ୍ଥା ଏମିତି ବୋଲି?
ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ପ୍ରଥମ କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ହ୍ୟୁମାନର ଅମର ଆତ୍ମାକୁ ଶାନ୍ତି ମିଳୁ। ଆଉ ଯେଉଁ ଦ୍ୱିତୀୟ ଦିନରୁ ଯେଉଁ ମୋର ଗୋଟେ ସ୍ଲୋଗାନ ଥିଲା ଜଷ୍ଟିସ୍ ଫର୍ ହ୍ୟୁମାନ୍, ଆଉ ତା ସହିତ ମଧ୍ୟ ତାଙ୍କ ମାଆକୁ ନ୍ୟାୟ ମିଳୁ ଯେଉଁ ରହିଥିଲା, ଆଜି ସେଇଟା ତୀବ୍ରତର ହେଇଛି। ଆଉ ଯେଉଁ କଥା କହିଲେ ହ୍ୟୁମାନ୍ଙ୍କ କଥା, ବେଶୀ କହିବିନି ଆଉ କିଛି, କାରଣ ଏଇଟା ବହୁତ ଲୋକ ସେଇ ଜିନିଷ କହୁଛନ୍ତି, ହ୍ୟୁମାନ୍ କେତେ ଭଲ ପାଏ, ଏଇଟା ସମସ୍ତେ ସତ ହିଁ କହୁଛନ୍ତି। କାରଣ ହ୍ୟୁମାନ୍ ଜଣେ ଏମିତି ମଣିଷ, ପ୍ରତ୍ୟେକ ବ୍ୟକ୍ତିତ୍ୱକୁ ସେ ଭଲ ପାଆନ୍ତି। ଆଉ ମୋର ଗୋଟେ ମା ଗୀତ ତ ସେମିତି ନାହିଁ, ମୋର ଗୋଟେ ମା ଗୀତ ଗୋଟେ ମୁମ୍ବାଇରେ ଗୋଟେ ପିଲା ମୋର ରହୁଛି ଗୋଟେ, ମୋତେ ବି ବାବା ବାବା କରି ଡାକେ, କହିଲେ ବାବା ଗୋଟେ ମାଆଙ୍କ ଗୀତ କରିବା। ତ ମୁଁ ମଧ୍ୟ ଏ ଗୀତ ପାଇଁ ମଧ୍ୟ ଯଦି ଏ ଭିଡ଼ିଓ ଦେଖୁଥିବେ, ପୁଷ୍ପା ବାପା ବି ଜାଣିଛନ୍ତି, ପୁଷ୍ପା ବାପାକୁ ମଧ୍ୟ ମୁଁ କଲ୍ କରିସାରିଥିଲି ଯେ ଫାଇନାଲ୍ ପୁଷ୍ପା ବାପାଙ୍କୁ କହିସାରିଥିଲି ଯେ ହ୍ୟୁମାନ୍ ଏ ଗୀତ ଗାଉଛନ୍ତି ବୋଲି। ହଁ, ମା କ୍ୟାରେକ୍ଟରଟି ପୁଷ୍ପା ବାପା କରିଥାନ୍ତେ। ତ ଯେହେତୁ ହ୍ୟୁମାନ୍ ସେଇ ସମୟରେ କି ସମୟ ନଥିଲା, ଯେତେବେଳେ ସମୟ ନଥିଲା ତ ମୁଁ ଜାଣିଲି, ମୁଁ କହିଲି ଠିକ୍ ଅଛି, ଆମେ ଅପେକ୍ଷା କରିବା। ତାପରେ କିଛି ଦିନ ପରେ ଯେ ଖବର ପାଇଲି ଯେ ହ୍ୟୁମାନ୍ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। କଷ୍ଟ ଲାଗିଥିଲା। ଆଉ ସେଇ ସମୟରେ ମୁଁ କାଲକାଟା ଯାଇଥିଲି, ମୁଁ କାଲକାଟାରେ ଥିଲି। ତ ମୁଁ କାଲକାଟାରେ ଫେରୁଥାଏ, ଆମେ ଦୀଘା ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ। ତ ଦୀଘା ଜଗନ୍ନାଥ ମନ୍ଦିର ପାଖରେ ପ୍ରଭୁ ଜଗନ୍ନାଥ ତ ସବୁ ଜାଗା ଅଛନ୍ତି, ଫେର୍ ବି କାହିଁକି ନା ପୁରୀର ପାଦ ଦେଲେ ଟିକେ ଭଲ ଲାଗେ, ସେ ଜଗନ୍ନାଥ ମନ୍ଦିରଟିକୁ ଦେଖିଲି। ତ ବାସ୍ ସେଇଠି ଯେଉଁ ଆମର 4-5 ଜଣ ଭାଇ ଆମେ ଯାଇଥିଲୁ, ତ ମୁଁ କହିଲି ଭାଇ କାଲି ଟିକେ ମୁଁ ଯିବି ପୁରୀ ଯିବି, ଆଉ ହ୍ୟୁମାନ୍ ପାଇଁ ସେତିକି କିଛି ଚିନ୍ତା କରି ଆସିବି, କେମିତି ସେ ଖୁବ୍ ଶୀଘ୍ର ଭଲ ହେଇଯାଉ ଆଉ ସମଗ୍ର ଓଡ଼ିଶାବାସୀମାନଙ୍କ ପାଖରେ ପୁଣି ତା'ର ନିଜର ସେ ଜଲବା ଦେଖାଉ। କିନ୍ତୁ ଏଇ ଆସିବା ଭିତରେ ହଠାତ୍ କିନା ମୁଁ ମୋବାଇଲ ଖୋଲିଲା ବେଳକୁ ଯେ ହ୍ୟୁମାନ୍ ସାଗର ଆଉ ନାହାନ୍ତି। ତ କିଛି ସମୟ ମୋ ନିଜକୁ ମୁଁ କଣ୍ଟ୍ରୋଲ କରିପାରିନଥିଲି, କାହିଁକି ନା ମାନେ ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ନା, ତାଙ୍କୁ ଦେଖିଦେଲେ ଖୁସି ଲାଗେ। ସେ କେତେବେଳେ ଦୁଃଖରେ ଥାଆନ୍ତି ବୋଲି ଜଣାପଡ଼େନି, ତାଙ୍କ ହୃଦୟରେ ହୁଏତ ବହୁତ ଦୁଃଖ ଅଛି, କିନ୍ତୁ କେତେବେଳେ ଜଣାପଡ଼େନି ସେ ଦୁଃଖର ଥାଆନ୍ତି ବୋଲି। ଆଉ ସେ କେତେବେଳେ ବୋଧହୁଏ ଏମିତି ହାତରେ ଜୁହାର ହେବା ଶିଖିନାହାନ୍ତି, ସେ ଡାଇରେକ୍ଟ ପାଦ ପାଖରୁ ନେଇ ଜୁହାର ହୁଅନ୍ତି ଗୁରୁଜନମାନଙ୍କୁ। ତ ବୋଧହୁଏ ସେଇ ଶିକ୍ଷା ଗୁଡ଼ାକ ଏବେ ମନରେ ସବୁ କଳାକାରମାନଙ୍କ ମନରେ ଏବେ ଅଛି, ସେଇ ତା ପାଖରୁ କିଛି ଶିକ୍ଷା ପାଇବା ଦରକାର। କିନ୍ତୁ ସବୁଠୁ ଦୁଃଖର ବିଷୟ, ଗୋଟେ କଳାକାର ଯେତେବେଳେ ଚାଲିଗଲେ, ତ ମୁଁ ସେ ଆସିକି ପହଞ୍ଚିବା ଭିତରେ, ମୁଁ ଏବେ ବି କହୁଛି ଏଇଟା ମୁଁ ନିଜେ ହିଁ ଜାଣିଛି, ମୁଁ ମେଡ଼ିକାଲ ପାଖକୁ ଯିବା ପାଇଁ ସେ ଭାଇ ବି ବହୁତ ଜୋରରେ ଗାଡ଼ି ଚଲେଇଥାଏ ପହଞ୍ଚିବା, ମୁଁ ରୁମ୍ରେ ଖାଲି ଜଷ୍ଟ ଖାଲି ପହଞ୍ଚିକି ମୁଁ ଗାଡ଼ି ନେଇକି ବାହାରିଲା ବେଳକୁ ଯେ ମୁଁ ଶୁଣିବାକୁ ପାଇଲି ସେ ମେଡ଼ିକାଲରୁ ବାହାରି ଆସିଲେଣି। ତ ମୁଁ ନୟାପଲ୍ଲୀ ଯେହେତୁ ରୁହେ, ମୁଁ ସେଇ ସମୟରେ କି ଦେଖିଲି କ'ଣ ଯେ କ୍ରାଉନ୍ ପଟକୁ ପଳେଇ ଆସିଲି। ତ କ୍ରାଉନ୍ ପଟରେ ଯେ ତାଙ୍କ ସେ ଆମ୍ବୁଲାନ୍ସ ଚାଲିଥାଏ, ଗୋଟିଏ ଗାଡ଼ି ଚାଲିଥାଏ। ତ କଷ୍ଟ ଲାଗିଲା କେଉଁଠି ନା କେଉଁଠି ଯେ ଏଇ ବ୍ୟକ୍ତିକି ଦେଖିବା ପାଇଁ ଲୋକଙ୍କର ଗହଳି ଜମିଥାଏ, ହେଲେ ଆଜି ସେଇ ବ୍ୟକ୍ତିଟି ଯେତେବେଳେ ଚାଲି ଯାଉଛି ନା, ତ ତା ପାଖରେ ତାକୁ ନେଇକି ଯିବା ପାଇଁ ବି ତାଙ୍କ ପଛରେ ଆଉ କେହି ନାହାନ୍ତି। ତ କେଉଁଠି ନା କେଉଁଠି ବହୁତ କଷ୍ଟ ଲାଗିଥିଲା। ତ ସେଥିପାଇଁ ମୋତେ ଚିନ୍ତା କରିଥିଲି, କିନ୍ତୁ ଯାହା ବି ହେଉ ଜଣେ ମଣିଷ ତ ଚାଲିଗଲାଣି, ସେଇ ଦୁଃଖ କଷ୍ଟ ଭିତରେ ସବୁକିଛି ସହିବାକୁ ପଡ଼ିଥିଲା। କିନ୍ତୁ ତା ପରଦିନ ଯେଉଁ ନ୍ୟୁଜ୍ଟି ମୁଁ ଦେଖିଲି, ସେ ନ୍ୟୁଜ୍ଟି ବହୁତ ମୋତେ କଷ୍ଟ ଦେଇଥିଲା। ତ କଷ୍ଟ ଦେଇଥିଲା ବୋଲି କ'ଣ ଯେ ତାଙ୍କର ମ୍ୟାନେଜର ତାଙ୍କ ମାଆକୁ ପୁରା ଅସଭ୍ୟ କଥାରେ ଗାଳି କରୁଛନ୍ତି। ତ ସେଇଠୁ ଯେଉଁ ମୋ ମନ ଭିତରେ ଯେଉଁ କ୍ଷୋଭଟା ଥିଲା, ସେଠି ଆସିଥିଲା। ମୁଁ ଜାପାନୀ ଭାଇଙ୍କ ସହିତ କଥା ହେଇଥିଲି। ଜାପାନୀ ଭାଇ ମଧ୍ୟ କହିଲେ ଯେ ହଁ, ଆମେ ନିହାତି ଭାବରେ ୟାକୁ ପ୍ରତିବାଦର ସ୍ୱର ଉଠେଇବା। ଆମେ ରାମ ମନ୍ଦିର ପାଖକୁ ଯାଇଥିଲୁ, ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ, ତାପରେ ଏଇ ସ୍ୱରଟା ଆମେ ଉଠେଇଥିଲୁ ଯେ ତାଙ୍କ ମାଆକୁ ନ୍ୟାୟ ମିଳୁ, ଯେ କେଉଁ ଅଧିକାରରେ ଜଣେ ମ୍ୟାନେଜର ମିଡ଼ିଆ ସାମ୍ନାରେ ବିଚ୍ ରାସ୍ତାରେ ଜଣେ ମାଆକୁ ଅସଭ୍ୟ କଥାରେ ଗାଳି ଦେଇଯାଉଛି, କେଉଁ ପାୱାରରେ? ହଁ, କେଉଁ ପାୱାରରେ? ତ କେଉଁଠି ନା କେଉଁଠି ସେ ଗୋଟେ ପାୱାର ବଳରେ ଗାଳି ଦେଇ ଯାଇଥିଲେ। ଆଜି କାଲି ତାଙ୍କର ଗୋଟେ ନ୍ୟୁଜ୍ ମୁଁ ଦେଖିଲି, ସେ ଏବେ କହୁଛନ୍ତି ମୁଁ ବହୁତ ମାନସିକ ଅବସ୍ଥାରେ ଅଛି। ସେଦିନ ଆପଣଙ୍କ ମାନସିକ ଅବସ୍ଥା କୁଆଡ଼େ ଯାଇଥିଲା? ମୁଁ ଆପଣଙ୍କର ଶତ୍ରୁ ନୁହଁ, ମୁଁ ଗୋଟେ ମଣିଷ, ମୋତେ ବି ଗୋଟେ ମା ଜନ୍ମ ଦେଇଛି। ମୁଁ ଯଦି ଆଜି ସେଇ ମା ପାଖରୁ ଜନ୍ମ ନେଇଥାନ୍ତି, ଆଜି ମୋ ମାଆକୁ କିଏ ଜଣେ କହିଦେଇଥାନ୍ତା, କ'ଣ ମୁଁ ସହିଥାନ୍ତି? ଆଜି ହ୍ୟୁମାନ ସାଗର ଯେତେବେଳେ ଥିଲେ, ତାଙ୍କ ମାଆକୁ ସମ୍ମାନ ଦିଆଯାଉଥିଲା। ଏବେ ସେ ଯିବା ପରେ ତାଙ୍କ ମାଆକୁ ଯେ ବିଚ୍ ରାସ୍ତା ଉପରେ ଅସମ୍ମାନ ଯଦି କରାଯାଏ, ସେଇଟା କେତେ ଦୂର ଠିକ୍? ତ ପ୍ରତିବାଦର ସ୍ୱର ଉଠାଇଥିଲି, ସବୁ କଳାକାରମାନଙ୍କୁ ମଧ୍ୟ ହାତ ଯୋଡ଼ିଥିଲି ଯେ ଆପଣମାନେ ମଧ୍ୟ ଏ ସ୍ୱର ଉଠାନ୍ତୁ, କାହିଁକି ନା କାଲିର ଡେଟ୍ ହୁଏତ ଆପଣଙ୍କ ମାଆକୁ ବି ଏମିତି ଜଣେ କିଏ କହିପାରିବ। ହେଲେ ଆଜି ସେଇଟା ତୀବ୍ର ଧରିଛି। ସମସ୍ତଙ୍କର ଦାବି ରହିଛି ଯେ ତାଙ୍କ ମାଆକୁ ନ୍ୟାୟ ମିଳୁ। ତା ସହିତ ମଧ୍ୟ ଏତେ ଦିନ ଧରି ହ୍ୟୁମାନ ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କର ଯେଉଁ ଟଙ୍କା ପଇସା ଗୁଡ଼ାକ ଏବେ କାହା ପାଖରେ ଅଛି? କାଲି ବି ମୁଁ ଏଇ ପ୍ରଶ୍ନ ରଖିଥିଲି, ଆଜି ବି ମଧ୍ୟ ରଖୁଛି। ସେ ଟଙ୍କା ଗୁଡ଼ିକ ଏବେ କାହା ପାଖରେ ଅଛି, ତାର ତର୍ଜମା କରାଯାଉ। ଆଉ ଯେଉଁ କେସ୍ ଏବେ ହେଇଛି, ତାକୁ ଆମ ସରକାରଙ୍କୁ ହାତ ଯୋଡ଼ିବି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ। ଦୋଷୀ ଯିଏ ବି, ଯଦି ତାଙ୍କ ମ୍ୟାନେଜର ଦୋଷୀ ନଥାଇକି ଅନ୍ୟ କେହି ଯଦି ଆ ଭିତରେ ଥିବେ, ତାକୁ ବି ଦଣ୍ଡ ମିଳୁ। ଯଦି ମ୍ୟାନେଜର ଏବେ କ୍ୟାମେରା ସାମ୍ନାକୁ ଆସିକି କହୁଛନ୍ତି ସିଏ ଭଲ ବୋଲି, ଠିକ୍ ଅଛି, ସେ ଭଲ ହେଇପାରନ୍ତି, କିନ୍ତୁ ୟା ଭିତରେ ଏତେ ଦିନ ଯଦି ଯେଉଁ କଥା କୁହାଯାଉଥିଲା, ଏତେ ଦିନ ଧରି ହ୍ୟୁମାନ ଯଦି ଅସୁସ୍ଥ ଥିଲେ, ତାଙ୍କ ଭିତରୁ କୁହାଯାଉଛି ଯେ ଆମେ 2 ବର୍ଷ ହେଲା ତାକୁ ମେଡ଼ିକାଲ ନେଉଛୁ। 2 ବର୍ଷ ଯଦି ମେଡ଼ିକାଲ ନେଲ, ଡକ୍ଟର କହିଲେ 15 ଦିନ ପୂର୍ବରୁ ଯଦି ଆଣିଥାନ୍ତେ, ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ତାହେଲେ 15 ଦିନ ପୂର୍ବରୁ କାହିଁକି ମେଡ଼ିକାଲ ନେଇପାରିଲାନି? କାହିଁକି ତାଙ୍କୁ ଷ୍ଟେଜ୍ ଶୋକୁ ନେବା ହେଉଥିଲା? ଯେ ତୁମେ କହୁଛ ଯେ ହ୍ୟୁମାନ ନିଜେ ରାଜି ଥିଲେ, କେମିତି ବା ସେ ରାଜି ରହିବେନି? ତୁମେ ଯଦି ମ୍ୟାନେଜର ହେଇକି କିଛି ପ୍ରୋଗ୍ରାମ୍ ଧରିବ, ତ ଅଟୋମେଟିକ୍ ହ୍ୟୁମାନ ସେଠି ପ୍ରୋଗ୍ରାମ୍ କରିବାକୁ ବାଧ୍ୟ। କାହିଁକି ଯଦି ସେ ପ୍ରୋଗ୍ରାମ୍ କ୍ୟାନସଲ୍ କରିବେ, ହ୍ୟୁମାନ ସାଗର ଜଣେ ନନ୍ ଫେସ୍, ସେ ଅନୁଷ୍ଠାନ କହିବେ ଯେ ହ୍ୟୁମାନ ସାଗର ମନା କରିଦେଲେ ଯେ ପ୍ରୋଗ୍ରାମ୍ ଆସିବା ପାଇଁ କହିଦେଲେ, ବହୁତ ଗୁଡ଼ାଏ ସିଏ ଚିନ୍ତା କରିବ। ସେଥିପାଇଁ ହ୍ୟୁମାନ ସାଗର ବାଧ୍ୟ ହୁଅନ୍ତି ପ୍ରୋଗ୍ରାମ୍ ଯିବା ପାଇଁ ହୁଏତ। କିନ୍ତୁ କେଉଁଠି ନା କେଉଁଠି ଇଏ ଗୋଟେ ଏବେ ସବୁ ଜିନିଷ ଗୋଟେ କାଠ ଗଡ଼ାରେ ରହିଛି। ତ ୟାକୁ ଯେତେବେଳେ ତଦନ୍ତ କରାଯିବ, ୟାର ସତ୍ୟତା ବାହାରିବ। ହ୍ୟୁମାନ ସାଗର କାହିଁକି ମୃତ୍ୟୁବରଣ କଲେ, ତ ତାର ସତ୍ୟତା ବି ବାହାରିବ। ହୁଏତ ସେଇଟା ତାଙ୍କୁ ଯେଉଁ ପ୍ରୋଗ୍ରାମ୍ କରିବା ଦ୍ୱାରା ତାଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ହେଲା, ତାଙ୍କ ଚିକିତ୍ସା ଠିକ୍ ଭାବରେ ହେଇପାରିଲାନି, ହୁଏତ ସେଥିପାଇଁ ତାଙ୍କ ଜୀବନ ବି ଯାଇପାରେ। ତେଣୁ ଏବେ ଯେଉଁ କଥା ଗୁଡ଼ିକ ରହିଛି, ତାଙ୍କ ମା ଯେଉଁ ଦିନକୁ ଦିନ ଅସୁସ୍ଥ ହୋଇପଡ଼ୁଛନ୍ତି, ମିଡ଼ିଆ ସାମ୍ନାରେ ମଧ୍ୟ ସେ ଆସି କହିଛନ୍ତି ଯେ ଆମ ଚାରିଜଣକୁ ଏକାଠି କରାଯାଉ, ତାର ସତ୍ୟତା ମୁଁ ଜଣେଇବି। ଆଉ ଯଦି ଏମିତି କିଛି କରା ନଯାଏ, ତାହେଲେ ଯଦି ବାଧ୍ୟ ହୋଇକି ମୋ ଉପରେ ଦୋଷ ଲଦି ଦିଆଯାଏ, ମୁଁ ଶେଷରେ ଆତ୍ମହତ୍ୟା କରିବି ବି ହ୍ୟୁମାନଙ୍କ ମା କହିଛନ୍ତି। ତ ତେଣୁ ଗୋଟେ କଳାକାର ଚାଲିଗଲା ପରେ ତା ମାଆକୁ କ'ଣ କିଛି ନ୍ୟାୟ ନାହିଁ? ତା ମାଆ କ'ଣ ବଞ୍ଚିବାର ଅଧିକାର ନାହିଁ? ତାଙ୍କ ମାଆ କ'ଣ ଆମର ମାଆ ନୁହଁ? ସାରା ଓଡ଼ିଶାକୁ ଯଦି ହ୍ୟୁମାନ ଭଲ ପାଉଥିଲା, ସେଇ ମାଆ କ'ଣ, ସେ ମାଆକୁ ଆଜି ଆମେ ଭଲ ପାଇପାରିବାନି? ତାହେଲେ ଆମେ ହ୍ୟୁମାନକୁ ଭଲ ପାଉଥିଲେ, ତାଙ୍କ ମାଆକୁ ଭଲ ପାଇବାନି? ତେଣୁ ଏଇଟା ଭୁଲ ଧାରଣା। ଆମେ ବି ମଧ୍ୟ ତାଙ୍କ ମାଆକୁ ଆମେ ନିହାତି ଭାବରେ ସାହସ ଯୋଗାଇ ପାରିବା। ଯେତେ ଦିନ ତାଙ୍କ ଜୀବନ ଅଛି, ଦୁଇଟା ପୁଅ ଛାଡ଼ି ଚାଲିଗଲେ, ସ୍ୱାମୀ ଛାଡ଼ି ଚାଲିଗଲେ, ତିନୋଟି ଭାଇ ଛାଡ଼ି ଚାଲିଗଲେ, ଫେର ବି ଏବେ ସେ ଷ୍ଟ୍ରଙ୍ଗ ହେଇ ରହିଛନ୍ତି। ନିଜର ଜୀବନ ବଞ୍ଚିବା ପାଇଁ ଟିକେ ସମଗ୍ର ଓଡ଼ିଶାବାସୀ ପାଖରେ ସେ ଆକୁଳ ନିବେଦନ କରୁଛନ୍ତି। ତେଣୁ ଆସନ୍ତୁ, ସମଗ୍ର ଓଡ଼ିଶାବାସୀମାନଙ୍କୁ ମୁଁ ହାତ ଯୋଡ଼ି କହିବି, ମୋର କଳାକାର ବନ୍ଧୁମାନଙ୍କୁ ହାତ ଯୋଡ଼ି କହିବି, ସମସ୍ତେ ଆଗେଇ ଆସନ୍ତୁ। ବାସ୍, ଏହାର ତଦନ୍ତ ହେଉ, ହ୍ୟୁମାନଙ୍କ ମାଆକୁ ନ୍ୟାୟ ମିଳୁ। ତାଙ୍କ ମା ଯେଉଁ ଜୀବନ ଟିକକ ଅଛି, ସେଇ ଜୀବନ ଭିତରେ ସେ ହୁଏତ ଏ ସମଗ୍ର ଓଡ଼ିଶାବାସୀଙ୍କୁ ନିଜ ପୁଅ ବୋଲି ଭାବିକି ସେ ଖୁସିରେ କିଛି ଜୀବନ କାଟନ୍ତୁ ବୋଲି ଏତିକି ମୁଁ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ପ୍ରାର୍ଥନା କରିବି।
ଆଉ ଗୋଟେ କଥା ହେଉଛି କି ଆପଣ ଶୁଣିଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଗଣମାଧ୍ୟମ କହିଛନ୍ତି, ଲିଜା ବୋଲି ଯିଏ ଆଙ୍କର ଥିଲେ ତାଙ୍କ ଟ୍ରୁପ୍ର, ସେ କିଛି ଗୁମର କଥା କହିଥିଲେ, ଖାସ କରିକି ହ୍ୟୁମାନ ସାଗର ଉପରେ, ତାଙ୍କ ମ୍ୟାନେଜର ଉପରେ, ଯାହାକୁ ନେଇକି କିଛି ଦିନ ସେ ଗଣମାଧ୍ୟମକୁ ଆସିଥିଲେ। କିନ୍ତୁ ଏବେ ସେ ଗଣମାଧ୍ୟମକୁ ଦୂରେଇ ଯାଇଛନ୍ତି ବୋଲି ସେ ଚାହୁଁଛନ୍ତି ଦୂରେଇ ରହିବେ, କାରଣ ତାଙ୍କୁ ଧମକ ମିଳୁଛି। ଆମେ ଯଦି କହିବା ହ୍ୟୁମାନଙ୍କର ଯଦି ମୃତ୍ୟୁ ସ୍ୱାଭାବିକ ହେଇଥିବ, ତାହେଲେ ଧମକ ତାଙ୍କୁ କିଏ ଦେଉଛି? କିଏ କହୁଛି କି ନାଇଁ, ତମେ ସୋସିଆଲ ମିଡ଼ିଆରେ କିଛି କହିପାରିବନି, ତମ ଜୀବନ ପ୍ରତି ବିପଦ ଅଛି?
ଦେଖନ୍ତୁ, ପ୍ରଥମତଃ କହିବି, ସେ ଯେଉଁ ଲିଜା ଭଉଣୀ ଜଣକ, ସେ ଜଣେ ଆଙ୍କର। ମୁଁ କହିବି, ତମେ ଯଦି ଗୋଟେ ନାରୀ ହିସାବରେ ସ୍ୱର ଉତ୍ତୋଳନ କରିଥିଲ, ନିଜକୁ ଏବେ ଥକି ପଡ଼ନି। ମୁଁ ଦେଖିଛି, ତାଙ୍କ ଭିଡ଼ିଓ ଗୋଟେ ଦେଖୁଥିଲି, ସେ ଆଖିରୁ ଲୁହ ଝରେଇ କାଲି କହିଛନ୍ତି, ମୁଁ ଆଉ କିଛି କହିବି ନାହିଁ। ସେଇଟା ଭୁଲ ଧାରଣା। ତୁମ ସହିତ ଭଗବାନ ଅଛନ୍ତି, ତୁମ ସହିତ ସମଗ୍ର ଓଡ଼ିଶାବାସୀ ମଧ୍ୟ ଅଛନ୍ତି। ତୁମେ କେବେ ନିଜକୁ ଭୟଭୀତ ହୁଅ ନାହିଁ। ଯଦି ତୁମ ପାଖରେ କିଛି ସତ୍ୟତା ଅଛି, ତୁମେ ଖୋଲିକି କୁହ, କିଛି ଅସୁବିଧା ନାହିଁ। ମୁଁ ତ ନିଜେ କହିଲି, ଯଦି ହ୍ୟୁମାନ୍ ରୋଗରେ ପଡ଼ି ତା ଜୀବନ ହାରିଛି, ଯଦି ମୁଁ ଆଜି ହ୍ୟୁମାନ୍ର ମାଆକୁ ନ୍ୟାୟ ଦେବା ପାଇଁ, ହ୍ୟୁମାନ୍କୁ ବିଷୟରେ କିଛି ଭଲ କହିବା ପାଇଁ ଆଜି ଯଦି ମିଡ଼ିଆ ସାମ୍ନାରେ ଆସିକି କିଛି କହୁଛି, ଯଦି ଏଥିପ୍ରତି ମୋ ଜୀବନ ବିପଦକୁ ଆସିବ, ମୋର କିଛି ଅସୁବିଧା ନାହିଁ। କାହିଁକି ନା ଆମେ ସତକୁ ସାମ୍ନା କରିବା। ଆଉ ଯଦି ସତକୁ ସାମ୍ନା କରି ଆମେ ଯଦି ନିଜ ମନରେ ଆମର କିଛି କ୍ଷୋଭ ରହିଯିବ, ହୁଏତ ମୁଁ ଅସୁବିଧାରେ ପଡ଼ିଯିବି, ସେଇଟା ଭୁଲ ଧାରଣା। କିଛି ଅସୁବିଧା ନାହିଁ। କାରଣ ହୁଏତ ସେ ଭଉଣୀ ଜଣକ ଯେଉଁ, ତାଙ୍କୁ ଯଦି କୌଣସି ଧମକ ଚମକ ଯାହା ବି ଆସୁଛି, ଆପଣ ଡାଇରେକ୍ଟ ମିଡ଼ିଆ ସାମ୍ନାରେ ଆପଣ ବକ୍ତୃତା ରଖନ୍ତୁ, ଆପଣ ମିଡ଼ିଆକୁ କୁହନ୍ତୁ, ତା ସହିତ ମଧ୍ୟ ଆପଣ ନିଜେ ଏଫଆଇଆର୍ କରନ୍ତୁ। କାରଣ ଆପଣଙ୍କର କହିବାର ଅଧିକାର ଅଛି, କିଛି ଅସୁବିଧା ନାହିଁ। ଆପଣ କିଛି ଯଦି ଜାଣିଛନ୍ତି, ଆପଣ କହିବାର ଅଧିକାର ଅଛି। ଆପଣଙ୍କ ପାଖରେ ପ୍ରମାଣ ଅଛି, ଆପଣ ଦେଖେଇ ପାରିବେ, କହିପାରିବେ, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। କିନ୍ତୁ ନିଜକୁ କେବେ ଭୟଭୀତ କରନ୍ତୁନି। ଆପଣଙ୍କ ସହିତ ଓଡ଼ିଶାବାସୀ ଅଛନ୍ତି, ଆପଣଙ୍କ ସହିତ ଓଡ଼ିଶାବାସୀ ଅଛନ୍ତି। କାରଣ ଆପଣ ସତ ଯଦି କିଛି ଅଛି, ଆପଣଙ୍କ ସହିତ ଓଡ଼ିଶାବାସୀ ଅଛନ୍ତି, ଆପଣଙ୍କର କିଛି ଅସୁବିଧା ହେବନି। ଆପଣ କେବେ ବି ଭୟଭୀତ ହୁଅନ୍ତୁନି, ତାକୁ ଏତିକି କହିବି। କାରଣ ଆଜିର ଡେଟ୍ରେ ନା, ଯିଏ ସତ କହିବା ପାଇଁ ଆଗେଇ ଆସେ ନା, ତା ପଛରେ ବି ଲୋକ ଲାଗିଯାଆନ୍ତି। ତେଣୁ କେଉଁଠି ନା କେଉଁଠି ସେ ଜଣେ ଗୋଟେ, ଯେହେତୁ ଗୋଟେ ଝିଅ ପିଲାଟା, ତାର ବି ପରିବାର ଅଛନ୍ତି, ବାପା ମା' ଅଛନ୍ତି। କେଉଁଠି ନା କେଉଁଠି ତାଙ୍କ ବାପା ମା' ବି ତାଙ୍କୁ କହୁଥିବେ, କାହିଁ ତୁ ଏତେ ଆଗକୁ ଯାଉଛୁ, କାହିଁ କ'ଣ କିଛି କହୁଛୁ? ତ ସେଥିପାଇଁ ମୁଁ କହିବି, ବାସ୍, ଆପଣଙ୍କ ସହିତ ସମସ୍ତେ ଅଛନ୍ତି, କେବେ ଚିନ୍ତା କରନ୍ତୁନି। ସତକୁ ତ ସାମ୍ନା କରି। କାଲି ଆଉ ଜଣେ ଭଉଣୀ ଯେ ସୋଫିଆ ଭଉଣୀ, ମୁଁ କହିଛି, ସୋଫିଆ ଭଉଣୀ ଆସିଥିଲେ। ସେ ଜଣେ କଳାକାର, ପୁରୁଣା କଳାକାର ମଧ୍ୟ। ସୋଫିଆ ଭଉଣୀ ଆସି ସେ କହିଥିଲେ ଯେ ସବୁ କଳାକାରମାନେ ଏଠି ମୁହଁ ଖୋଲିବା ଦରକାର, ହ୍ୟୁମାନଙ୍କ ଯେଉଁ ତାଙ୍କୁ ନ୍ୟାୟ ମିଳିବା ଦରକାର, ତାଙ୍କ ମାଆକୁ ନ୍ୟାୟ ମିଳିବା ଦରକାର। ତ ସେ ଏ ଜିନିଷ ଖାଲି ସେ ସୋଫିଆ ଭଉଣୀ ନୁହଁ କି ଇଏ ଲିଜା ଭଉଣୀ ନୁହଁ, ସମସ୍ତେ ଏବେ ଆଗକୁ ଆସନ୍ତୁ। ଯେଉଁମାନେ କହୁଛନ୍ତି ନା ଆମେ ହ୍ୟୁମାନଙ୍କୁ ଭଲ ପାଉଥିଲୁ, ଆପଣ ମୁହଁ ଖୋଲନ୍ତୁ। ଏବେ ସୋସିଆଲ ମିଡ଼ିଆ, ଆପଣ ସୋସିଆଲ ମିଡ଼ିଆରେ ପଦେ କହିକି ପକାନ୍ତୁ। ମୁଁ ବି କହିଥିଲି, ମୋର କଳାକାର ଭାଇମାନେ ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭା ଗୋଟେ କରିଥିଲେ, ମୁଁ ସେମାନଙ୍କୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରିଥିଲି। ବହୁତ ଖୁସି ଲାଗିଥିଲା, ସେମାନେ ହ୍ୟୁମାନଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରିପାରିଲେ। ଆଉ ତା ସହିତ ମଧ୍ୟ ମୁଁ କହିଥିଲି, ଆପଣ ବି ସଭା ସହିତ ମଧ୍ୟ ଆପଣ ମୁହଁ ଖୋଲନ୍ତୁ ଗୋଟେ କଳାକାରକୁ ଜଷ୍ଟିସ୍ ମିଳିବା ପାଇଁ। କାହିଁକିନା ଗୋଟେ କଳାକାର ଚାଲିଗଲା ପରେ ତା ମାଆର ବଞ୍ଚିବାର କ'ଣ କୌଣସି ଅଧିକାର ନାହିଁ? ତା ମାଆର ବି ବଞ୍ଚିବାର ଅଧିକାର ଅଛି ନା। ତେଣୁ ମୁହଁ ଖୋଲନ୍ତୁ।
ସେଇ କଥା କହିବା, କିନ୍ତୁ ତାଙ୍କ ମା ଗୋଟେ ଯେଉଁ ଆଲିଗେସନ୍ ଆଣିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଅର୍ପିତା ଚୌଧୁରୀ ନାଁରେ କି ଅର୍ପିତା ଚୌଧୁରୀ ମୋ ଝିଅକୁ ମାରିଦେଲା, କି ତା ପାଇଁ ଏଇଟା ସେ ମୋ ପୁଅ ମରିଲା ବୋଲି, ୟାକୁ ନେଇ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ତାଙ୍କ ମା ଯେଉଁଟା କହିଥିଲେ, ତା ପରେ ମଧ୍ୟ ନ୍ୟୁଜ୍ଟିକୁ ଦେଖନ୍ତୁ, ତା ମା ପରେ କହିଛନ୍ତି ମଧ୍ୟ, ମୁଁ ସେ ଝିଅର ନାଁ ଆଣିବା ପାଇଁ ଚାହୁଁନଥିଲି, କିନ୍ତୁ ଏଇଥିପାଇଁ ଆଣିଲି, ସେ ଝିଅ ଦ୍ୱାରା ବି କିଛି ସତ ଅଛି। ସେ ସେଥିପାଇଁ କହିଛନ୍ତି ଆମ ଚାରିଜଣଙ୍କୁ ସମସ୍ତେ, ତାଙ୍କ ମ୍ୟାନେଜର ସମସ୍ତଙ୍କୁ ଏକାଠି କରାଯାଉ, ଯଥାର୍ଥ ସତ ବାହାରିବ। ତେଣୁ ଦୋଷଟା ଦେଖନ୍ତୁ, ଯେତେବେଳେ ମା ପାଖରୁ ପୁଅ ଚାଲିଯାଇଛି ନା, ସେ କାହାର ବି ନା ଦୋଷ ଦେଇପାରନ୍ତି। ତେଣୁ ଆମେ ଯଦି ଭୁଲ ନ କରିଛନ୍ତି, ଆମେ ସତକୁ ସାମ୍ନା କରିବା, କିଛି ଅସୁବିଧା ନାହିଁ। ହୁଏତ ଯେଉଁ କଥା କହିଲେ ସେ ସିଙ୍ଗର ଜଣକ ହୁଏତ ଜଣେ ନାମୀ ଦାମୀ ଜଣେ ସିଙ୍ଗର। ତେଣୁ ଭୁଲ କାହାର କ'ଣ ସେଇଟା ସମୟ କହିବ। ତାଙ୍କ ମା ଦୋଷ ଦେବେ, ତାଙ୍କ ମା ସମ୍ପୂର୍ଣ୍ଣ ଭାବରେ ଭୁଲ, ତାଙ୍କ ମା ଦୋଷ ଦେଇଛନ୍ତି, ୟା ପାଇଁ ମୋ ପୁଅ ଯାଇଛି, ତା ପାଇଁ ମୋ ପୁଅ ଯାଇଛି କହୁଛନ୍ତି। ପୁଅ ଯେତେବେଳେ ଚାଲିଯାଇଛି କହିଛନ୍ତି, କିନ୍ତୁ ତା ପାଇଁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଯିଏ ଦୋଷୀ, ତାକୁ ଆମକୁ ଦୋଷୀକୁ ଆଗକୁ ଆଣିବାକୁ ପଡ଼ିବ।
ଏପଟେ ସ୍ତ୍ରୀ ଛାଡ଼ି ଦେଇଥିଲେ, ସେପଟେ ମାଠୁ ଦୂରେଇ ଥିଲେ, ତେଣୁ ଅର୍ପିତା ତାଙ୍କୁ ସାହାରା ଦେଇଥିଲେ। ସେଥିରେ ଶୁଣାଯାଉଥିଲା ତାଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଥିଲା, ଗୋଟେ ବନ୍ଧୁତା ଥିଲା। ତାକୁ ଆପଣ କେମିତି?
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ କହିଛି ମଧ୍ୟ, ପୂର୍ବରୁ ମଧ୍ୟ କେତେ ଜଣଙ୍କ କଥାରେ ମନ୍ତବ୍ୟ ଦେଇଛି, ପର୍ସନାଲ୍ ରିଲେସନ୍କୁ ଆମେ ଆଦୌ ପଶିବାନି। କାରଣ ସେଇଟା ତାଙ୍କ ପର୍ସନାଲ୍ ଲାଇଫ୍ ଥିଲା, ସେ କାହା ସହିତ ସମ୍ପର୍କ ରଖିଥିଲେ କ'ଣ ନାହିଁ, ମୁଁ ସେଇଟା କେବେ ମୁଁ ଦେଖନ୍ତୁ, ମୁଁ ହ୍ୟୁମାନ୍ ସହିତ ଦେଖା ହୁଏ, ହ୍ୟୁମାନ୍ର ମୋର ଭଲ, ବହୁତ ଭଲ। ମୁଁ ହ୍ୟୁମାନ୍ଙ୍କ ବିଷୟରେ କହିବି, ତାଙ୍କ ପର୍ସନାଲ୍ ରିଲେସନ୍ ଭିତରେ ମୁଁ କେବେ ବି 1% କହିବା ପାଇଁ ଚାହିଁବିନି। ସେଇଟା ତାଙ୍କର କ'ଣ ରିଲେସନ୍ ଥିଲା ତାଙ୍କ ପଛ କଥା। କିନ୍ତୁ ଏବେ ମୁଖ୍ୟ ଯେଉଁ ମୁଦ୍ଦା ରହିଛି ଆମର, ହ୍ୟୁମାନ୍ ଯାଇସାରିଲେଣି, ଆମେ ତାଙ୍କ ପର୍ସନାଲ୍ ରିଲେସନ୍କୁ ନେଇକି ଆଗକୁ ଯିବାନି। କ'ଣ ନାହିଁ, ବାସ୍ ବାସ୍ ଏତିକି ତଦନ୍ତ ଆମେ କରିବା, ତାଙ୍କ ଜୀବନ ଯେଉଁ ଯାଇଛି କେଉଁ ଅବହେଳାରୁ ଯାଇଛି, ତାଙ୍କ ଟଙ୍କା ପଇସା ଏବେ କାହା ପାଖରେ ରହିଛି, କାହିଁକି ତାଙ୍କ ମାଆକୁ କେଉଁ ବଳରେ ସେଇ ଅସଭ୍ୟ ୱାର୍ଡ଼ କୁହାଗଲା, ଏଇସବୁକୁ ଆମେ ସବୁବେଳେ ଆମେ ସ୍ୱର ଉତ୍ତୋଳନ କରିବା। ତେଣୁ ମୋର ଏତିକି କଥା ରହିବ, ୟାକୁ ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ। ଆମେ human for justice for human ଯେଉଁ ରହିଛି, ଆମେ ହ୍ୟୁମାନ୍କୁ ଜଷ୍ଟିସ୍ ଦେବା ପାଇଁ ଆମେ ସ୍ୱର ଉତ୍ତୋଳନ କରିପାରିବା।
ଆଉ ଯେଉଁ କୁହାଯାଉଛି କି ତାଙ୍କ ପଇସା ହ୍ୟୁମାନ୍ ନ ନେଇକି ତାଙ୍କର ମ୍ୟାନେଜର, ତାଙ୍କ ପିଏ ନେଉଛନ୍ତି, ତାହେଲେ ଆପଣ ବି ଗୀତ କରୁଛନ୍ତି, ଆପଣ ଯେଉଁ ପଇସା ପେମେଣ୍ଟ କରୁଛନ୍ତି, ହ୍ୟୁମାନ୍କୁ ଦେଇଛନ୍ତି ନା ତାଙ୍କ ପିଏ ମ୍ୟାନେଜର ନେଇଛନ୍ତି? କେତେ ଲେଖା ନେଇଛନ୍ତି?
ନା, ଦେଖନ୍ତୁ। ହଁ, ଦେଖନ୍ତୁ, ମୁଁ ଯେତେବେଳେ କହିଲି ଗୀତ କରିବା କଥା, ମୁଁ ଜଣେ ନିର୍ଦ୍ଦେଶକ, ତ ମୋର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ କାମ କରନ୍ତି, ତ କିଛି ଲୋକଙ୍କର ମତ ରୁହେ ମଧ୍ୟ ଆମେ ହ୍ୟୁମାନ୍କୁ ଦେଇଛୁ, କିଛି ଲୋକଙ୍କର ଆମେ ତାଙ୍କ ମ୍ୟାନେଜରକୁ ଦେଇଥାଉ, ତ ଥାଏ। ତ ମୋର କହିବାର କଥା, ଦେଖନ୍ତୁ, ଯାହାକୁ ପଇସା ଯାଉ, ହ୍ୟୁମାନ୍କୁ ଯାଉ, ମ୍ୟାନେଜରକୁ ଯାଉ, ପଇସା ତ ଗୋଟେ ନା, ପଇସା ତ ଗୋଟିଏ ଜାଗାରେ ଥିବ ନା। ଯଦି ହ୍ୟୁମାନ୍ ପାଖରେ ଅଛି ତ ହ୍ୟୁମାନ୍ ଆକାଉଣ୍ଟରେ ଥିବ ନା। ଯେଉଁ ପଇସା ଗୁଡ଼ିକ ହ୍ୟୁମାନ୍ ଆକାଉଣ୍ଟରେ ଥିବ, ବାସ୍ ତାଙ୍କ ମା ମୁହଁ ଖୋଲିଦେବେ ଯେ ହଁ, ହ୍ୟୁମାନ୍ ଟଙ୍କା ହ୍ୟୁମାନ୍ ପାଖରେ ଅଛି, ମୋ ପାଖରେ ଅଛି, ସରିଲା କଥା। ଯଦି ସେ ଟଙ୍କା ନାହିଁ, ତାହେଲେ କାହା ପାଖରେ ଅଛି? ହ୍ୟୁମାନ୍ ପାଖକୁ ଯାଉ, ମ୍ୟାନେଜର ପାଖକୁ ଯାଉ, ସେ ଟଙ୍କା କାହା ପାଖରେ ଅଛି? ତ ଏଇଟା ହେଲା ମୁଖ୍ୟ କଥା। ତେଣୁ କେଉଁଠି କ'ଣ ରହିଛି, ସେଇଟାକୁ ଆମର ସମଗ୍ର ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ତାଙ୍କ ମା ପାଖରେ ଯଦି ଅଛି, ବାସ୍ ସେତିକି ହେଲା କଥା। ଏଇଟାକୁ ହିଁ ଜାଣିବାକୁ ସମସ୍ତେ ଚାହୁଁଛନ୍ତି।
ମାନେ ଆଉ ଗୋଟେ କଥା, ଏବେ ମାନେ ଗଣମାଧ୍ୟମକୁ ସେ ପ୍ରକାଶ କରୁଛନ୍ତି ଯେ ଲିଜା କହୁଥିଲେ କି ହ୍ୟୁମାନ୍ ପାଖରେ ଏତେ ପଇସା ନେଇ ଯେତିକି ତାଙ୍କର ମ୍ୟାନେଜର, ତାଙ୍କ ପିଏ ୟୁଜ୍ କରୁଥିଲେ। ତାମାନେ ଗୋଟେ ଗୋଟେ ପ୍ରୋଗ୍ରାମକୁ ସେ ଜବରଦସ୍ତି ପଠାଉଥିଲେ ହ୍ୟୁମାନ୍ ଅନିଚ୍ଛା ସତ୍ତ୍ୱେ, କାରଣ ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା। ଏମିତି ସ୍ୱାସ୍ଥ୍ୟ ଖରାପ ଥିବା ଅବସ୍ଥାରେ ଷ୍ଟେଜ୍ରେ ମଧ୍ୟ ତାଙ୍କୁ ମେଡ଼ିସିନ ଦିଆଯାଇଛି। ତାହେଲେ ଅବହେଳା କିଏ କଲେ? ତାଙ୍କୁ ଠିକ୍ ଟାଇମ୍ରେ ମେଡ଼ିସିନ ତାଙ୍କ ମା ଦେଲେନି, ନା ତାଙ୍କ ସ୍ତ୍ରୀ ଦେଲେନି, ନା ଏ ଯେଉଁ ଅଛନ୍ତି କମିଟି ମେମ୍ବର, ଯେଉଁ ତାଙ୍କର ଟ୍ରୁପ୍ ଯିଏ ଅଛି ତାହା ଦେଲେ, ଯାହାଫଳରେ ଏତେ ବଡ଼ ମୂଲ୍ୟବାନ ଜୀବନ ଗଲା?
ହଁ, ଦେଖନ୍ତୁ, ମୁଁ ସେଇ କଥା କହିସାରିଛି ମଧ୍ୟ। ହଁ, ମୁଖ୍ୟ କଥା ହେଲା ଏଇଆ ଯେ ଦେଖନ୍ତୁ, ମା ଦେଲେନି ବୋଲି ସେଟା ଦେଖନ୍ତୁ, ମୁଁ କହିଛି ଆଜିର ଡେଟ୍ରେ ବି ମୋତେ ମୋ ମା ଫୋନ୍ କରିକି ପଚାରେ, ତୁ ଖାଇଲୁଣି କି ନାହିଁ? ମୁଁ ଯଦି ନ ଖାଇଥିବି ବି ମୁଁ କହିଦିଏ ହଁ ଖାଇଛି ବୋଲି। କାହିଁକି ନା ସେ ଖାଇବା ହୁଏ, କିନ୍ତୁ ଆମେ ମାଆକୁ ମିଛ କହିଥାନ୍ତି କ'ଣ ପାଇଁ ନା ମାଆର ଗୋଟେ ସ୍ନେହ ଶ୍ରଦ୍ଧା ପାଇଁ। ମୁଁ କାଳେ ଖାଇନାହିଁ କହିଲେ ମା ଦୁଇପଦ କଥା ମୋତେ କହିବ, କାହିଁ ଏ ଯାଏ ଖାଇନୁ, କାହିଁ କହିନୁ, ମନ ଦୁଃଖ କରିବ, ଏମିତି କଥା। ତ ଦେଖନ୍ତୁ, ହ୍ୟୁମାନ୍ ହୁଏତ ନିଜର ଜିନିଷ ମା ପାଖରେ ଲୁଚେଇଥିବେ, ମାଆକୁ ନିଜର ରୋଗ ବିଷୟରେ କହିନଥିବେ, କ'ଣ ନାହିଁ କ'ଣ। କିନ୍ତୁ ଯେଉଁମାନେ କହୁଛନ୍ତି ଆମେ 2 ବର୍ଷ ହେଲା ରୋଗ ବିଷୟରେ ଜାଣିଥିଲୁ, ତ ଏଟଲିଷ୍ଟ ସେମାନେ ତ ସେଇ ରୋଗ ବିଷୟରେ ଯେହେତୁ ଜାଣିଛନ୍ତି, ସେମାନେ ତ ହ୍ୟୁମାନ୍ର ତ ଟ୍ରିଟମେଣ୍ଟ କରିପାରିଥାନ୍ତେ ନା, ଅସୁବିଧା କେଉଁଠି ଥିଲା? ତ ଯଦି ଆପଣମାନେ ଷ୍ଟେଜ୍କୁ ପ୍ରୋଗ୍ରାମ୍ ପାଇଁ ନେଇପାରୁଛନ୍ତି, ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ବି ନେଇପାରିଥାନ୍ତେ।
ଲାଷ୍ଟ ଷ୍ଟେଜ୍ରେ ନେଇକି ଆସୁଛନ୍ତି।
ତ ଆପଣ ଶେଷ ସୀମାରେ ଯେତେବେଳେ ନେଇକି ଆସୁଛନ୍ତି, ତା ପୂର୍ବରୁ ତ କିଛି ତ ଆପଣ ଜାଣିପାରିପାରିଥିବେ ନା, ଜାଣିପାରିଥିବେ। ତ ସଡ଼ନଲି ତ ହ୍ୟୁମାନ୍ ସେମିତି ଦେଖନ୍ତୁ, କେଉଁମାନେ ସଡ଼ନଲି ଯେଉଁମାନେ ଯାଆନ୍ତି, ହାର୍ଟ ଆଟାକ୍ରେ ଯାଆନ୍ତି, ସଡ଼ନଲି ବାହାରି ପଡ଼େ, ସଡ଼ନଲି ଡେଥ୍ ହେବେ। କିନ୍ତୁ ହ୍ୟୁମାନଙ୍କର ରୋଗ ପୂର୍ବରୁ ଥିଲା। ଏମାନେ କହୁଛନ୍ତି ଯେ ଆମେ 2 ବର୍ଷ ପୂର୍ବରୁ ମଧ୍ୟ ଜାଣିଛୁ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ମେଡ଼ିକାଲ ନେଇକି, ଆପଣ ତ ନିଜେ ମାନୁଛନ୍ତି ନା, ଯଦି ସେଇ ସମୟରେ ମେଡ଼ିକାଲ ନେଇକି ଯାଇପାରିଥିଲେ, ତାହେଲେ 15 ଦିନ ପୂର୍ବରୁ କାହିଁକି ନେଇକି ଯାଇପାରିନଥିଲେ? କାହିଁକିନା ହୁଏତ ଆପଣମାନଙ୍କର ପ୍ରୋଗ୍ରାମ୍ ଚାଲିଥିଲା, ଆପଣମାନେ ଷ୍ଟେଜ୍କୁ ଯିବା ପାଇଁ ଚିନ୍ତା କରୁଥିଲେ। ହ୍ୟୁମାନ୍ ହୁଏତ ମେଡ଼ିକାଲ ଆସିଲେ ସେ ଷ୍ଟେଜ୍କୁ ହୁଏତ ଯାଇପାରିନଥାନ୍ତେ ଆପଣ। ସେଥିପାଇଁ ତ ମୁଁ କହିଛି, କାରଣ ଦେଖନ୍ତୁ, ହ୍ୟୁମାନ୍ ଯେତେବେଳେ
ଆପଣ ଆମେ କହିପାରିବା ସେ ହ୍ୟୁମାନ୍କୁ ପ୍ରାୟୋରିଟି ନ ଦେଇକି ତାଙ୍କ ପଇସାକୁ ପ୍ରାୟୋରିଟି ଦେଉଥିଲେ। ହ୍ୟୁମାନ୍ ଗଲେ ପ୍ରୋଗ୍ରାମକୁ ଆସିପାରିବେ, ଏମାନେ ପଇସା ରହିଯିବ।
କଥା ହେଲା ସେଇଟା। ଦେଖନ୍ତୁ, ବେଳେବେଳେ ଜାଣି ଜାଣି ନହେଲେ ଅଜଣାତର ବହୁତ ଜିନିଷ କ୍ଷତି ହେଇଥାଏ, ଯେଉଁ କ୍ଷତି ଆଉ ପୂରଣ କରି ହୁଏନି। ହୁଏତ ମାଇଣ୍ଡରେ କ'ଣ ଥାଏ, ହଁ ଆଜି ମେଡ଼ିକାଲ ଯାଇନି, କାଲି ଯିବା, ପ୍ରୋଗ୍ରାମଟା ତ ଏବେ କରିଦେବା, ତ କିଛି ଟଙ୍କା ଆସିଯିବ। କିନ୍ତୁ ସେଇଟା ସେମାନଙ୍କ ମାଇଣ୍ଡରେ ହୁଏତ ସେତେବେଳେ ନଥିଲା। ହୁଏତ ଏଇ ରୋଗଟା ପ୍ରୋଗ୍ରାମ ଆଜି ନ ହେଇଛି, କାଲି କରିହେବ, କିନ୍ତୁ ଏଇ ରୋଗଟା ହେବା ଦ୍ୱାରା ଗୋଟେ ମଣିଷ ଜୀବନ ଗଲା ପରେ ଆଉ କାଲି ଫେରିବନି। ସେ ଏବେ ଅନୁତାପ କରୁଥିବେ। ଯେଉଁ ନେଗ୍ଲେକ୍ଟଟା ହେଇଛି, ସେଇମାନେ ଯେଉଁମାନେ ଥିଲେ ଏମାନଙ୍କ ସହିତ ପାଖାପାଖି, ସେଇମାନେ ଏବେ ଚିନ୍ତା କରୁଥିବେ, ଯଦି ସେଇ ସମୟର ହ୍ୟୁମାନ୍କୁ ଟ୍ରିଟମେଣ୍ଟ କରାଯାଇଥାନ୍ତା, ହୁଏତ ଆଜି ସେ ସୁସ୍ଥ ହେଇପାରିଥାନ୍ତେ, ପୁଣି ସେ ଓଡ଼ିଶାବାସୀମାନଙ୍କ ପାଖରେ ନିଜର ସୁନ୍ଦର କଣ୍ଠରେ କିଛି ଗୀତ ଆଜି ଶୁଣେଇ ପାରିଥାନ୍ତେ। ତ ଏଇଟା ନିହାତି ଭାବରେ କହିବି।
ଆଚ୍ଛା, ଏ ଯେଉଁ ପ୍ରେମାନନ୍ଦଙ୍କ କଥା ଆପଣ ଦେଖିଥିବେ, ଗଣମାଧ୍ୟମ ସେ ଆଗରେ କହିଥିଲେ କି ତାକୁ ମାରିଦେଲେ, ମାନେ କାନ୍ଦି କାନ୍ଦି କହିଛନ୍ତି, କାରଣ ସେଇ ହିଁ ଲୋକ ଯିଏକି ହ୍ୟୁମାନ୍କୁ ଆଣିଥିଲେ ମାର୍କେଟକୁ ଏବଂ ତାଙ୍କର ସଙ୍ଗୀତ ମାଧ୍ୟମରେ ସେ ହ୍ୟୁମାନ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଏବଂ ୟାକୁ ନେଇ ଆପଣ କେମିତି ଦେଖୁଛନ୍ତି? ସେ ଯେଉଁ କାରଣ ହିରୋ ହ୍ୟୁମାନ୍ର କଥାବାର୍ତ୍ତା ଯାହା କହୁଥିଲେ କି ଦେଖ ଏମିତି ତା ସାଙ୍ଗେ କଥା ହେଇଥିଲି, ଏମିତି ସେ କହିଲେ ଦେଖନ୍ତୁ ମୋର ପ୍ରୋଗ୍ରାମ୍ ଅଛି, ମୋତେ ରଖେଇ ଦେଉନାହାନ୍ତି, ବାରମ୍ବାର ଆଡ଼ଭାନ୍ସ ଆଣିଛନ୍ତି, ଏମିତି କହିଲେ ତୁମେ ମନା କରିଦିଅ କି ନା କରିପାରିବନି, ନା ମୋତେ ଟ୍ରୋଲ୍ କରିବେ, ମୋତେ ବଦନାମ କରିଦେବେ, ତେଣୁକରି ମୁଁ ବାଧ୍ୟ ହେଇକି ଯାଉଛି।
ଦେଖନ୍ତୁ, ମୁଁ ସେଇଟା ପୂର୍ବରୁ ମଧ୍ୟ କହିସାରିଲିଣି, ପ୍ରେମା ଭାଇ ହ୍ୟୁମାନ୍ ସହିତ ବହୁତ ଜଡ଼ିତ। କାରଣ ପ୍ରେମା ଭାଇଙ୍କ କଥା କହିବି, ଯେଉଁ ପୁରୁଣା ପୁରୁଣା ଚଳଚ୍ଚିତ୍ର ଜଗତର ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ହ୍ୟୁମାନ୍ର ଅତି ନିଜର ଥିଲେ। ଯଦି ପ୍ରେମା ଭାଇଙ୍କ କଥା କହିବି, ପ୍ରେମା ଭାଇ ଅତି ନିଜର ମଧ୍ୟ ଥିଲେ। ଯେଉଁ ଦୁଃଖଟାକୁ ସେ ସହିପାରିଲେନି, ଯେଉଁ ଦୁଃଖ ପାଇଁ ମଧ୍ୟ ସେ କହିଲେ ତାକୁ ମାରିଦେଲେ। ତ ତାର ମାନେ ଯେଉଁଟା ଏବେ କୁହାଯାଉଛି, ଅବହେଳାରୁ ଯେଉଁ ଜୀବନଟି ଚାଲିଯାଏ, ଆମେ ତାକୁ କୁହନ୍ତି ମାରିଦେଲେ ବୋଲି।
ସେ ଅବହେଳାଟା କାହିଁକି ହେଲା, ସେଥିପାଇଁ ମଧ୍ୟ ପ୍ରେମା ଭାଇ କହିଛନ୍ତି ନିଶ୍ଚିତ ସବୁ ଦୋଷୀକି ଦଣ୍ଡ ମିଳିବା ଦରକାର। ତେଣୁ କେଉଁଠି ନା କେଉଁଠି ସମସ୍ତେ ଏବେ ଚାହିଁଛନ୍ତି ଏହାର ତଦନ୍ତ। ତେଣୁ ଏହା ତଦନ୍ତ କରିବାର ଆବଶ୍ୟକ ବୋଲି ସମସ୍ତେ ଚାହିଁଥିବା ବେଳେ ତଦନ୍ତ କରିବା ଲୋକ ହେଉଛନ୍ତି ସରକାର। ତେଣୁ ସରକାର ଯଦି ଚାହିଁବେ, ଏ ତଦନ୍ତଟି ତୀବ୍ର ହୋଇପାରିବ ଆଉ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିପାରିବ।
ଶେଷ କଥା କହିବି, ଆପଣଙ୍କର କେଉଁ କଥା, ଆପଣ ସାଙ୍ଗେ ଯେତେବେଳେ ହ୍ୟୁମାନ୍ ସାଙ୍ଗେ ସାଙ୍ଗେ କଥା ହେଉଛନ୍ତି, ଆପଣ କେଉଁ କଥା ଆପଣଙ୍କୁ ବ୍ୟଥିତ କରୁଛି କି କାଶ ହ୍ୟୁମାନ୍ ଥିଲେ ଏମିତି ହେଇନଥାନ୍ତା, କାଶ ଏମିତି ହେଇଥିଲେ, କେଉଁଟା ଆପଣଙ୍କୁ ମାନେ ରାତିରେ ଶୋଇବାକୁ ଦେଉନି?
ନାଇଁ, ପ୍ରତ୍ୟେକ ଗୀତ ଗୁଡ଼ିକ ତ କହିବି ଶୋଇବାକୁ ଦେଉନି। ତ ପ୍ରତ୍ୟେକ ତାର ଗୀତ ମନେ ପଡ଼ୁଛି। କିନ୍ତୁ ମୁଁ ବି ଯେତେ ଗୁଡ଼ିଏ ଗୀତ କରିଛି, ବହୁତ ଭଲ ଲାଗେ। ଆଉ ପ୍ରତ୍ୟେକ ପ୍ରଡ୍ୟୁସର୍ ଯେତେବେଳେ ଆସନ୍ତି, ପ୍ରଥମେ କୁହନ୍ତି, ଏଇ ଗୀତଟା କାହାକୁ ନେଇକି କଲେ ଭଲ ହେବ, ସିଙ୍ଗର କାହାକୁ ନେଲେ ହେବ? ମୁଁ ବି କହିଥାଏ ହ୍ୟୁମାନ୍, ସେମାନେ ବି କହିଥାନ୍ତି ହଁ, ହ୍ୟୁମାନ୍ ଗାଇଲେ ଭଲ ହେବ। ଆଉ ଏମିତି ବି ମୁଁ କହିଲି, ଯେଉଁ କଥା କହୁଥିଲି, ସେ ମା ଗୀତଟି ବହୁତ ତାର ଷ୍ଟୋରି ଲାଇନ୍ ବହୁତ ମାନେ ହୃଦୟସ୍ପର୍ଶୀ ଷ୍ଟୋରି ଲାଇନ୍ ତାକୁ କରିଥିଲି। ଆଉ ଯେଉଁଟାକି ମୁଁ ଷ୍ଟୋରି କରିବା ପରେ ଗୀତ ହେଇଥିଲା। ତ ଗୀତ ହେବା ପରେ ଆମେ ଷ୍ଟୋରି କରୁ, କିନ୍ତୁ ମୁଁ ଷ୍ଟୋରି କରିବା ପରେ ଗୀତ ହେଇଛି। ତ ଯେଉଁ ବି ମୁଁ ରହିଛି କହିଲି ତ ମୋର
ମା ଗୀତକୁ ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆରେ ଗୀତ ମାନେ ଭାଇରାଲ ହେଉଛି। ମା ଗୀତକୁ ହ୍ୟୁମାନ୍ କାହିଁକି ଏତେ ପୁରା ନିବିଡ଼ ଭାବରେ ପୁରା ହଜି ଯାଉଛନ୍ତି, ମଜି ଯାଉଛନ୍ତି, ମାନେ ଆଖିରୁ ଲୁହ ଝରି ଯାଉଛି?
କାରଣ ଶୁଣନ୍ତୁ, ତ ପ୍ରତ୍ୟେକଙ୍କ ମାଆଙ୍କ ମାଆର ଯେଉଁ ଶବ୍ଦଟା ଅଛି ନା, ତାକୁ ଆସିଗଲେ ସମସ୍ତଙ୍କ ଆଖିର ଲୁହ ଆସିଯାଏ। ସେଇଟା ଖାଲି ମୋ ଆଖିର ନୁହଁ। ତ ଆଉ ହ୍ୟୁମାନ୍ ତାକୁ ଏତେ ସୁନ୍ଦର ଭାବରେ ଗାଉଥିଲେ ନା, ସେ ଫିଲ୍ ନେଇଯାଆନ୍ତି। ଆଉ ପ୍ରକୃତରେ ହ୍ୟୁମାନ୍ ତାଙ୍କ ମାଆକୁ ବହୁତ ଭଲ ପାଆନ୍ତି। ଆଉ ଯେଉଁଥିପାଇଁ ମଧ୍ୟ ଦେଖନ୍ତୁ, ଆଜି ତାଙ୍କ ମାଆ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଯେ ହ୍ୟୁମାନ୍ ଗଲା ପରେ ନା, ସେ ଗୋଟେ ଦେଖିଥିବେ ଗୋଟେ ନ୍ୟୁଜ୍ ଆପଣ, ତାଙ୍କ ମାଆ ତାଙ୍କୁ କହୁଛନ୍ତି ନା, ଧୋକାବାଜ ତୁ, ଧୋକାବାଜ, ମୋ ସହିତ ଛାଡ଼ି ଚାଲିଗଲୁ। ମାନେ କଷ୍ଟ ଯେତେବେଳେ ଗୋଟେ ମାଆ କୁହେ ନା, ସେ ବେଳେବେଳେ ମାଆ ଗୋଟେ ବଞ୍ଚିଥିବା ସମୟରେ ପୁଅକୁ ଧୋକାବାଜ କୁହେ, ମଲା ପରେ ବି ଧୋକାବାଜ କହୁଛି। କାହିଁକି ନା ମାଆର କଷ୍ଟଟା ଯେଉଁ ତାକୁ କେହି ପୂରଣ କରିପାରନ୍ତିନି। ତ ସେଥିପାଇଁ ନା ମାଆକୁ ସମସ୍ତେ ଭଲ ପାଆନ୍ତି। ଆଉ ଆଜି କେଉଁଠି ନା କେଉଁଠି ତ ପୁଅ ଆଜି ମାଆକୁ ଛାଡ଼ିକି ଚାଲିଯାଇଛି, ସେ ମାଆ ଆଜି କଷ୍ଟ ପାଉଛି। ତ ମାଆ ଛାଡ଼ିକି ଚାଲିଗଲା ପରେ ପୁଅଟିଏ ତା ମାଆକୁ ସେ ଗୀତ ଗାଏ, କିନ୍ତୁ ଆଜି ଓଲଟା ହେଇଯାଇଛି। ଆଜି ହୁଏତ ସେଇ ମାଆ ଆଜି ଝରୁଛି, ପୁଅ ଛାଡ଼ି ଚାଲିଯାଇଛି। ତେଣୁ କେଉଁଠି ନା କେଉଁଠି କଷ୍ଟ ଲାଗୁଛି ସମସ୍ତଙ୍କୁ। ବାସ୍ ଏତିକି କହିବି ସମସ୍ତେ।
ଶେଷରେ ଗୋଟେ କଥା ପଚାରିବି, ଯେଉଁ ଆପଣ ଜଷ୍ଟିସ୍ ଫର୍ ହ୍ୟୁମାନ୍, ତା ପାଇଁ ଆପଣ କ'ଣ ଯୋଜନା କରିଛନ୍ତି? କେମିତି ଆପଣ ହ୍ୟୁମାନ୍କୁ ଜଷ୍ଟିସ୍ ଦେବେ? କେମିତି ତାଙ୍କ ମାଆକୁ ନ୍ୟାୟ ଦେବେ?
ଶୁଣନ୍ତୁ, ଯେମିତି ଆପଣଙ୍କ ପାଖରେ ବସିଛି, ସେମିତି ସମସ୍ତଙ୍କ ପାଖରେ ବସୁଛି। ସମସ୍ତେ ମଧ୍ୟ ଏଇ ଜଷ୍ଟିସ୍ ଯେଉଁ ସମୟରେ କୁହନ୍ତି ନା, ବେଳେବେଳେ ଯେଉଁ ବ୍ୟକ୍ତିତ୍ୱ କୌଣସି କାର୍ଯ୍ୟରେ ନ ଲାଗନ୍ତି, ବେଳେବେଳେ ସେଇ ସମୟରେ କାର୍ଯ୍ୟରେ ଲାଗନ୍ତି। ବୋଧେ ମୁଁ ଭାବିବି ମୁଁ ଗୋଟିଏ ସାଧାରଣ ମଣିଷଟିଏ, ଛୋଟିଆ ବ୍ୟକ୍ତିତ୍ୱଟିଏ, ମୋର କୌଣସି ବାସ୍ କିଛି କାର୍ଯ୍ୟ କରେ, ସେଇ କାର୍ଯ୍ୟ ପାଇଁ ସମଗ୍ର ଓଡ଼ିଶାବାସୀ ଭଲ ପାଇବା ଦେଇଛନ୍ତି, ସେଇ ଭଲ ପାଇବାରେ ଚାଲିଛି। କିନ୍ତୁ ହ୍ୟୁମାନ୍ ଯିବା ପରଦିନ ମୁଁ ଭାବିଥିଲି ଜଷ୍ଟିସ୍ ହ୍ୟୁମାନ୍କୁ ମିଳିବା ଦରକାର, ତାଙ୍କ ମାଆକୁ ମଧ୍ୟ ମିଳିବା ଦରକାର, ଦୁଇ ଜଣଙ୍କୁ ଜଷ୍ଟିସ୍ ମିଳିବା ଦରକାର। ଯେଉଁଥିପାଇଁ ମୁଁ ସ୍ୱର ଉତ୍ତୋଳନ କରିଥିଲି ପ୍ରଥମେ। ସମସ୍ତେ ଆପଣମାନେ ବି ଦେଖିପାରିବେ ନ୍ୟୁଜ୍ରେ। ସେଇଦିନ ମୁଁ ଦ୍ୱିତୀୟ ଦିନ ମୁଁ ଆଣିଥିଲି, ସ୍ୱର ଉତ୍ତୋଳନ କରିଥିଲି। ଆଉ ତା ପରଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାବାସୀ ସେଇ ସ୍ୱର ଉତ୍ତୋଳନ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ କି ହ୍ୟୁମାନ୍କୁ ଜଷ୍ଟିସ୍ ମିଳୁ। ତେଣୁ ମୋର ଇଏ ସ୍ୱର ରହିବ। ତେଣୁ ମୋର ମରିବା ବଞ୍ଚିବାକୁ ସେମିତି କିଛି ଭୟ ନାହିଁ। ବାସ୍ ଯଦି ଆମେ ସତକୁ ସାମ୍ନା କରି କେତେବେଳେ ଜୀବନ ଚାଲିଯାଏ, କିଛି ଅସୁବିଧା ନାହିଁ। କାରଣ ଏମିତି ତ ଜୀବନ ଚାଲିଯାଉଛି, ତ ଅସୁବିଧା କ'ଣ ଅଛି? କିନ୍ତୁ ବାସ୍ ଏତିକି ଚାହିଁବି।
ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର, ଅନ୍ୟ କଳାକାର କି ଅନ୍ୟ ସିଙ୍ଗର, ସେମାନେ କାହିଁ ମୁହଁ ଖୋଲୁନାହାନ୍ତି?
ଆଉ ମୁଁ କହିସାରିଲିଣି, ସମସ୍ତଙ୍କୁ ମୁହଁ ଖୋଲିବାକୁ ପଡ଼ିବ। କାରଣ ଆମେ ଗୋଟିଏ ବାଡ଼ି ହେଲେ ଭାଙ୍ଗି ଯାଇପାରିବ।
ତାଙ୍କ ମନରେ ଭୟ ଅଛି କି କାଳେ ତାଙ୍କୁ ଇଭେଣ୍ଟ କାମ ନ ମିଳିବ, ସେଇ ଇଭେଣ୍ଟ ବାଲା ଯିଏ ତାଙ୍କୁ ଦଉଥିଲା କାମ।
ଦେଖନ୍ତୁ, ଏଠି ଭୟ କରିବା କିଛି ଆବଶ୍ୟକ ନାହିଁ। ମୁଁ ବି ତ କାମ କରୁଛି ନା, ମୁଁ ବି କିଛି କିଛି ପ୍ରଯୋଜକ ପାଖରେ କାମ କରୁଛି ନା।
କ୍ୟାରିୟର ଉପରେ ପ୍ରଭାବ ପଡ଼ିବ।
ତେଣୁ କରିକି ନିହାତି ଭାବରେ ସମସ୍ତଙ୍କୁ କହିବି କିଛି ଭୟଭୀତ, କାରଣ ଏଇଟା ଭୟର କିଛି ଆବଶ୍ୟକ ନାହିଁ। ସତକୁ ସାମ୍ନା କର, କିଛି ଅସୁବିଧା ନାହିଁ। ଯେଉଁ ମ୍ୟାନେଜର ସେମାନେ ତ କହୁଛନ୍ତି, ସିଏ ବି କହୁଛନ୍ତି ନା ଠିକ୍ ବୋଲି, ସିଏ ବି ତ ସତ କହୁଛନ୍ତି ନା କହୁଛନ୍ତି, ତ ଅସୁବିଧା କ'ଣ ଅଛି? ଆମେ ସତଟା ଚାହୁଁଛୁ, ସାମ୍ନା କରିବାରେ କ'ଣ ଅଛି? କିଛି ଅସୁବିଧା ନାହିଁ। ତେଣୁ ସତକୁ ସାମ୍ନା କରନ୍ତୁ, ବାସ୍ ଆସନ୍ତୁ ହ୍ୟୁମାନ୍କୁ ଜଷ୍ଟିସ୍ ଦେବା ପାଇଁ ନିଜର ଗୋଟିଏ ଛୋଟିଆ ଭିଡ଼ିଓଟେ କରି କିଛି ନହେଲେ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ।